ଜେନା, ଗୋପୀନାଥ ପ୍ରସାଦ ଗ୍ରାମ, ଆଇତପୁର ପଞ୍ଚାୟତ, ବ୍ଲକ ବାଣପୁର, ଖୋର୍ଦ୍ଧା ଜିଲ୍ଲା। ସାର୍, ମୁଁ ଯାଇଥିଲି ହାଇଦ୍ରାବାଦ 3 ବର୍ଷ ତଳେ କାମ କରିବା ପାଇଁ ଦିନ ମଜୁରିଆ ହିସାବରେ। ସାର୍, 4 ଦିନ କାମ କଲା ପରେ ମୁଁ ଛାତ ଉପରୁ ତଳକୁ ପଡ଼ିଗଲି ଆଉ ଛାତି ତଳକୁ କିଛି ଜାଣିପାରିଲିନି। ତାପରେ ଘରକୁ ଫୋନ୍ କଲି, ଯଦି ଘରୁ ଗଲେ, ଘରୁ ଧରିକି ଆସିଲେ, କଟକ ଧରିକି ଆସିଲେ, ଅପରେସନ୍ କଲେ। ଘର ଦୁଆର ଯେମିତି ଯାହା ବନ୍ଧା ବନ୍ଧି ପକେଇବ, ମେଡ଼ିସିନ ଖାଇଲି, ପଇସା ପାଇଲାନି। 4 ମାସ ପରେ ଆଉ ମୁଁ କିଛି ମେଡ଼ିସିନ ପତ୍ର ଖାଇପାରିଲିନି। ତାପରେ ମୁଁ ସାର୍ ଦେଖୁ ଦେଖୁ କୁଆଡ଼େ ଅନୁରୋଧ କରୁଛି, କ'ଣ 500 ପଇସା ମିଳିଯିବ, ପିଲାମାନଙ୍କୁ ଦୁଇଟା ପାଠ ପଢ଼େଇବି, ଦୁଇଟା ପିଲାମାନଙ୍କୁ ମଣିଷ କରିବି। ତାପରେ ମା ବିରଜାଙ୍କ ଫେସବୁକ୍ରେ ମୁଁ ଦେଖିକି ତାଙ୍କୁ ସାହାଯ୍ୟ ମୋତେ ମୁଁ ମେସେଜ କଲି। ମୁଁ ଟିକେ ପଢ଼ା ଲେଖା ଲୋକ ନୁହେଁ, ମୁଁ ସେମିତି ଟିକେ ଟିକେ କରିପାରିବି। ଜଣେ ମ୍ୟାଡ଼ାମ୍, ଜଣେ ସାର୍, ଜଣେ ମ୍ୟାଡ଼ାମ୍ କହିଲେ, ମା ବିରଜା ଏଠି ଟିକେ କର, ଏଟା ମୁଁ ଲିଙ୍କ ପଠେଇବି, ତମେ ସେଥିରେ କର। ତାପରେ ସାର୍ ଜଣେ ମୋ ପାଖକୁ ଫୋନ୍ କଲେ। ତାପରେ ସାର୍ ଫୋନ୍ କରିକି ତାପରେ ଜଣେଇଲେ, ସାର୍ ଆସିକି ମୋତେ ସାହାଯ୍ୟ କରିବା ପାଇଁ। ଆଜ୍ଞା, କିଛି ଦେଇନାହାନ୍ତି ସାର୍, ସରପଞ୍ଚ ଦେଇନାହାନ୍ତି। ଆଉ ବ୍ଲକକୁ ଥରେ ଯାଇଥିଲି, MLA ଆସିଥିଲେ ସାର୍। ଆଉ MLA ଆସିଲେ ଯଦି କଲେ ଚିରକୁଟେ ଦେଇଯାଆନ୍ତି, ଆଉ ବର୍ଷ ହେଲା ବେଳକୁ ପକେଇବାକୁ ଆଉ କିଛି କହୁନାହାନ୍ତି। କହନ୍ତି ପକେଇବା ପକେଇବା କହିକି ଆଉ କିଛି କହୁନାହାନ୍ତି, କହୁନାହାନ୍ତି ଆଉ କିଛି କରୁନାହାନ୍ତି, କିଛି ଦେଇନାହାନ୍ତି ସରପଞ୍ଚ କି ବ୍ଲକରୁ କିଛି ଦେଇନାହାନ୍ତି ସାର୍।
ପାରନ୍ତି।
ଆଜ୍ଞା ସାର୍, ସରକାରରୁ କିଛି ସାହାଯ୍ୟ ମିଳିଲେ ସାର୍ ପିଲାମାନଙ୍କୁ ଟିକେ ପାଠ ପଢ଼େଇ ପାରନ୍ତି, ନିଜେ ଟିକେ ମେଡ଼ିସିନ ଖାଇପାରନ୍ତି। ମୋ ବାପା ଉଷୁମ କରିପାରୁନି କି ରୋଜଗାର ନ କରିବା ପାଇଁ ସାର୍, ଖାଲି ଯାହା ଭତ୍ତା ମିଳୁଛି ସେତିକି, ଆଉ କିଛି ନାହିଁ ସାର୍।
ମୁଁ ଏବେ 2-3 ବର୍ଷ ହେଲା ପଢ଼ିଲିଣି। ହେଲେ ସରପଞ୍ଚ ସାହାଯ୍ୟ କି କେଉଁ ସରକାର କି ସ୍ଥାନୀୟ କେଉଁ ସଂଘ ଆସିନାହାନ୍ତି ସାହାଯ୍ୟ କରିବା ପାଇଁ। ଏପର୍ଯ୍ୟନ୍ତ କିଛି ତାଙ୍କୁ ସାହାଯ୍ୟ ମିଳିନି। ଆମେ ଅନୁରୋଧ କରୁଛୁ ଯେ କୌଣସି ସାହାଯ୍ୟ ମିଳିଲେ ଟିକେ ପିଲାମାନେ ପଢ଼ାପଢ଼ି କରିପାରନ୍ତେ, ତାଙ୍କ ଘର ଟିକେ ଚାଲିପାରନ୍ତା ଭଲରେ।
ବିରଜା ମା ବିରଜା ସେବା ସଂଗଠନ, ମୁଁ ସମ୍ପାଦକ ରବୀନ୍ଦ୍ର ଜେନା। ମା ବିରଜା ସେବା ସଂଗଠନ ଏକ ସୁଖ ଦୁଃଖର ସାଥୀ। ସିଏ ସବୁବେଳେ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ସୋସିଆଲ ମିଡ଼ିଆରେ ମା ବିରଜା ସେବା ସଂଗଠନ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ସଦାବେଳେ ଘୁରି ବୁଲିଥାଏ। ମାଧବ ଜେନା, ଯାହାକି ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଣପୁର ବ୍ଲକ ଆଇତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗାଁର, ଯିଏକି ଆମ ଫେସବୁକ୍ ଦେଖିକି ସେ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ମେସେଜ୍ କରିଥିଲେ କିଛି।
ଗୋପୀନାଥ ବ୍ଲକ।
ମୁଁ ହାଇଦ୍ରାବାଦ ଯାଇଥିଲି, ମୋର କାମ କରିବା ସମୟରେ ମୋର ଗଳି ପଡ଼ିଥିଲି, ମୋ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ମୁଁ ଗାଁକୁ ଆସିଥିଲି। ଗାଁରେ ଆସିକି ପହଞ୍ଚିଲା ପରେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲି, ଯାହାକି ମୋର ସବୁ ଯାହା ପଇସା ଥିଲା ସେ ସବୁ ପଇସା ସରିଯାଇଛି। ତାଙ୍କର ଯେଉଁ କାର୍ଡ଼ ଥାଏ, ଯେଉଁ କିଛି ଲକ୍ଷ ଟଙ୍କା ଥାଏ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ପାଖରେ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ଜମିବାଡ଼ି ଯାହା ପାଖରେ ଥିଲା ସେ ସବୁ ସରିଯାଇଛି। ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣିନାହାନ୍ତି। କୌଣସି ସେବା ସଂଗଠନ ଆସି ମଧ୍ୟ ସାହାଯ୍ୟ କରିନାହାନ୍ତି। ଯେତେବେଳେ ମା ବିରଜା ସେବା ସଂଗଠନ ପାଖରେ ଖବର ପହଞ୍ଚିଲା, ମା ବିରଜା ସେବା ସଂଗଠନ ଆଜି ଭାଇଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି।
ଏବଂ ଆପଣମାନଙ୍କ ସଂଗଠନ ତରଫରୁ?
ସରକାରଙ୍କ ତରଫରୁ ଆମ ମା ବିରଜା ସେବା ସଂଗଠନ ଅନୁରୋଧ କରୁଛୁ, ଯାହାକି ଆପଣ ଏପଟ ଏରିଆରେ ଯେଉଁ ଅଛନ୍ତି, ବାଣପୁର ଏରିଆରେ, ଆପଣଙ୍କର ଯେଉଁ ଖୋର୍ଦ୍ଧା ଏରିଆର ପ୍ରଶାସନ, ସେମାନେ ଯଦି ଦେଖୁଥିବେ ଭିଜୁଆଲ୍ କି ଖବର ପାଉଛନ୍ତି, ଭାଇଙ୍କୁ ଆସି ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ରିଲିଫ ପାଣ୍ଠି ଯେଉଁ ଅଛନ୍ତି, MLA relief ପାଣ୍ଠି ହଉ କି ସରପଞ୍ଚଙ୍କ ତରଫରୁ କି ସାହାଯ୍ୟ କଲେ ଆମେ ଉପକୃତ ହେବୁ ଏବଂ ଗ୍ରାମବାସୀ ମଧ୍ୟ ଉପକୃତ ହେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।